ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଡଙ୍ଗା ଭସା ଅବସରରେ ନେମାଳ ପଦ୍ମବନ ପୀଠରେ ପାଳିତ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କେଉଁ କାଳରୁ ମାଳିକା ବର୍ଣ୍ଣିତ ଚିତ୍ରୋତ୍ପଳା ନଦୀକୁ କୁହାଯାଇଛି ଯେ ଗଙ୍ଗାଠାରୁ 100 ବର୍ଷ ବଡ଼। ଆଜି ଦେଖିବାକୁ ମିଳିଛି ହଜାର ହଜାର ଲୋକମାନଙ୍କ ଭିଡ଼ ଏବଂ ଶ୍ରଦ୍ଧାଳୁମାନେ ନଦୀରେ ଡଙ୍ଗା ଭସାଇ ମହାଡମ୍ବରେ ପାଳନ କରିଛନ୍ତି। ନେମାଳ ପଦ୍ମବନ ପୀଠରେ ପହଞ୍ଚି ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।